ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। 90% ଲୋକ ମ୍ୟାନିଫେଷ୍ଟେସନରେ ଫେଲ୍ କରନ୍ତି, କାରଣ ସେମାନେ ବୁଝିନାହାନ୍ତି କାହିଁକି ଏହି ଟେକ୍ନିକ୍ 24 ଘଣ୍ଟା ଭିତରେ କାମ କରେ। ଏହି ଟେକ୍ନିକ୍ ଆପଣଙ୍କର ଉର୍ଜାକୁ ନିର୍ଦ୍ଦେଶିତ କରିଥାଏ ଓ ତୁରନ୍ତ ଫ୍ରିକ୍ୱେନ୍ସି ସିଫ୍ଟ ଆଣିଥାଏ। ଯଦି ଆପଣ ଏହାକୁ ସଠିକ ଭାବରେ କରନ୍ତି, ତେବେ ଏହି ଟେକ୍ନିକ୍ 24 ଘଣ୍ଟା ମଧ୍ୟରେ କାମ କରିଦେବ। ମୁଁ ନିଶ୍ଚିନ୍ତ ଭାବେ କହିପାରିବି, ଏହା କାମ କରିଥାଏ। ମନେ କରନ୍ତୁ, କେବେ କେବେ ଆମ ଜୀବନରେ ଏପରି କ୍ଷଣ ଆସେ ଯେଉଁଠାରେ ଆମେ ଗୋଟିଏ ଚମତ୍କାର ଚାହୁଁ, କିଛି ମ୍ୟାଜିକ ବା ଏପରି ଗୋଟିଏ ଉପାୟ ଯାହା ଆମର ଇଚ୍ଛାକୁ ତୁରନ୍ତ ପୂରଣ କରିପାରିବ। ଲୋକମାନେ ବର୍ଷ ବର୍ଷ ଧରି ଏହି ଟେକ୍ନିକ ବ୍ୟବହାର କରନ୍ତି। ତେବେ ଏହିପରି କିଛି ଟେକ୍ନିକ ଅଛି କି ଯାହା 24 ଘଣ୍ଟାରେ ଆପଣଙ୍କ ଇଚ୍ଛାକୁ ପୂରଣ କରିପାରିବ? ସାୟଦ ଆପଣ ଭାବିପାରନ୍ତି ଏହା କେବଳ ଯାଦୁ, କିନ୍ତୁ ରୁହନ୍ତୁ, ଆଜି ଆମେ ଏପରି ଏକ ପାୱାରଫୁଲ ଟେକ୍ନିକ ବିଷୟରେ କଥା ହେବାକୁ ଯାଉଛୁ ଯାହାକୁ କୁହାଯାଏ ୱିସ୍ପର ଟେକ୍ନିକ। ଆପଣ ଜାଣନ୍ତି କି, କେବେ ଆପଣ ଜଣେ ଲୋକଙ୍କ ବିଷୟରେ ଭାବୁଥିଲେ ସେ ଅଚାନକ ଆପଣଙ୍କୁ ଫୋନ କରିଦିଏ, କିମ୍ବା ଯାହା ବିଷୟରେ ଭାବୁଥିବେ ହଠାତ୍ ସେ ଆପଣଙ୍କୁ ଦେଖା ହେଇଯାଏ? ବେଳେବେଳେ ଆପଣ ଯାହା ଚାହୁଁଥିବେ ହଠାତ୍ ଆପଣଙ୍କୁ ସେଇଟା ମିଳିଯିବ। ଏସବୁ କୌଣସି ସଂଯୋଗ ନୁହଁ, ଏହା ୟୁନିଭର୍ସାଲ ଏନର୍ଜିର ଖେଳ। ୱିସ୍ପର ଟେକ୍ନିକ ଏହି ଉର୍ଜାକୁ ଡାଇରେକ୍ଟ କରି ଆପଣଙ୍କ ଇଚ୍ଛାକୁ 24 ଘଣ୍ଟା ମଧ୍ୟରେ ପୂରଣ କରିପାରିବ। କିନ୍ତୁ ଏହା କେବଳ କଥା ନୁହେଁ। ଏହି ଟେକ୍ନିକ ଆପଣଙ୍କର ଭାଇବ୍ରେସନ, ସବକନସିୟସ ପାୱାର ଓ ଇଣ୍ଟେନସନର ସଂଯୋଗ ଅଟେ। ପ୍ରଶ୍ନ ହେଉଛି, ଏହି ୱିସ୍ପର କିପରି ଆପଣଙ୍କ ରିଆଲିଟି ବଦଳାଏ? ଏହା ସତରେ 24 ଘଣ୍ଟା ମଧ୍ୟରେ କାମ କରିଥାଏ କି, କିମ୍ବା ଏହା ଏକ ମନର ଭ୍ରମ? ଏହି ଭିଡିଓ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ। ଏହି ଭିଡିଓରେ ଆମେ କେବଳ ଏହି ଟେକ୍ନିକ ବୁଝିବୁନି, ବରଂ ଏହାକୁ ସଠିକ ଭାବେ କିପରି କାମ କରିବା, ଯାହାର ଫଳରେ ଆପଣଙ୍କ ମ୍ୟାନିଫେଷ୍ଟେସନ ଗ୍ୟାରେଣ୍ଟି ପୂର୍ଣ୍ଣ ହେବ। ତେଣୁ ଚାଲନ୍ତୁ, ଏହି ୱିସ୍ପର ଟେକ୍ନିକ କିପରି କାମ କରେ ତାହା ଦେଖିବା। ଏହି ୟୁନିଭର୍ସରେ ସବୁକିଛି ଏନର୍ଜି ଓ ଫ୍ରିକ୍ୱେନ୍ସି ଉପରେ ଚାଲେ। ଆପଣଙ୍କ ଚିନ୍ତା, ଭାବନା ଓ ଆପଣଙ୍କର କଥା ମଧ୍ୟ ଏକ ଉର୍ଜା। ୱିସ୍ପର ଟେକ୍ନିକ ଏହି ଉର୍ଜାକୁ ସଠିକ ଜାଗାରେ ପଠାଇବାର ଉପାୟ। ଆପଣ ନିଜର ଇଚ୍ଛାକୁ ୱିସ୍ପର କରି ୟୁନିଭର୍ସ ବା ଭଗବାନଙ୍କ ପର୍ଯ୍ୟନ୍ତ ଚୁପଚାପ ପଠେଇବାକୁ ପଡିବ। ଯେତେବେଳେ ଆପଣ ଜଣକୁ ୱିସ୍ପର କରନ୍ତି, ଆପଣଙ୍କ ଉର୍ଜା ବହୁତ ସାରା ଓ ଶକ୍ତିଶାଳୀ ହୁଏ। ୱିସ୍ପର ମାନେ ଆପଣ ଯଦି କାହା ବିଷୟରେ କହୁଥିବେ, ଚୁପ୍ ଚୁପ୍ କରି ଫୁସ୍ ଫୁସ୍ କରି କୁହନ୍ତି କାନରେ। ଯାହାକୁ ଆପଣ ଫୁସ୍ ଫୁସ୍ କରି କହିବେ, ସେ ଆପଣଙ୍କ କଥାକୁ ଯେତିକି ଧ୍ୟାନ ଦବା କଥା ତାଠୁ ଅଧିକ ଧ୍ୟାନ ଦେବ। ଆପଣ ଯଦି କୌଣସି କଥାକୁ ୱିସ୍ପର ବା ଫୁସଫୁସ ହିଁ କହିବେ, ସେ କଥା ସାମ୍ନା ବାଲା ଅଧିକ ଧ୍ୟାନର ସହିତ ଶୁଣିବ। ଏହା ଆପଣଙ୍କ ସବକନସିୟସ ମାଇଣ୍ଡକୁ ଆକ୍ଟିଭ କରେ ଓ ସେହି ଉର୍ଜାକୁ ଅନ୍ୟମାନଙ୍କ ପାଖକୁ ପଠାଏ। ଯେପରି ଆପଣ ଜଣେ ସାମ୍ନାରେ ଥିବା ବ୍ୟକ୍ତିକୁ ଫୁସଫୁସି କିଛି କଥା କହିଲେ, ସେମାନଙ୍କର ଧ୍ୟାନ କେବଳ ଆପଣଙ୍କ ଉପରେ ହୋଇଯାଏ। ଏହି ସିଷ୍ଟମ ୟୁନିଭର୍ସ ସହ ମଧ୍ୟ ଚାଲେ। ୱିସ୍ପର କଲେ ଆପଣଙ୍କ ଉର୍ଜା ଡାଇରେକ୍ଟ ପହଞ୍ଚିବ। ଏବେ ଧରନ୍ତୁ ଆପଣ ଅମିତକୁ ଫୋନ କରିବାକୁ ଚାହୁଁଛନ୍ତି, କିନ୍ତୁ ଡାଇରେକ୍ଟ କରିପାରିବେନି। ତେବେ ୟୁନିଭର୍ସକୁ ଅନୁରୋଧ କରନ୍ତୁ, ଅମିତ ମତେ ସନ୍ଧ୍ୟା 6ଟାରେ ଫୋନ କରିବେ ଏବଂ ଏହି ୱିସ୍ପରକୁ କଥା ଭାବରେ ଭାବନା ଦେଖନ୍ତୁ। କଥା କହିଲା ବେଳେ ଆସ୍ତେ ଆସ୍ତେ ଫୁସ ଫୁସ କରି ୟୁନିଭର୍ସକୁ କୁହନ୍ତୁ, ତା ସହିତ ଭାବନ୍ତୁ ସେ ଆପଣଙ୍କୁ କଲ୍ କରିଛନ୍ତି। ଦେଖନ୍ତୁ ଯେପରି ୟୁନିଭର୍ସ ତାକୁ ପ୍ରଭାବିତ କରିବ। କିନ୍ତୁ ଏହା କେବଳ ଥିଓରି ନୁହେଁ, ଠିକ ଭାବରେ କରିବା ଜରୁରୀ। ଏଠି ଆପଣମାନେ ଭୁଲ କରନ୍ତି, ସେମାନେ କେବଳ ୱିସ୍ପର କରି ଅପେକ୍ଷା କରନ୍ତି। ୱିସ୍ପର ଟେକ୍ନିକକୁ କାମ କରିବା ପାଇଁ ତିନୋଟି ମୁଖ୍ୟ ଅଂଶ ଅଛି। ପ୍ରଥମ ଷ୍ଟେପରେ ନିଜର ଟାର୍ଗେଟକୁ ଚୁଜ କର, କ୍ଲାରିଟି ଆଣ, କଣ ଚାହୁଁଛ। ଆପଣଙ୍କ ଟାର୍ଗେଟ ନିର୍ଦ୍ଦିଷ୍ଟ ଓ ସ୍ପଷ୍ଟ ହେବା ଉଚିତ। ଲୋକମାନେ ଭୁଲ କରନ୍ତି ଯେଉଁଠାରେ ସେମାନେ ଆପଣଙ୍କ ଇଚ୍ଛାକୁ ବହୁତ ଅସ୍ପଷ୍ଟ ଭାବେ ରଖନ୍ତି, ଯେପରି ମୁଁ ଖୁସି ରହିବାକୁ ଚାହେଁ ବା ମତେ ଟଙ୍କା ଦରକାର। ଖୁସି ମାନେ ଆପଣଙ୍କ ପାଇଁ କଣ? କୋଉ ଜିନିଷ ମିଳିଲେ ଆପଣ ଖୁସି ହେବେ? ଟଙ୍କା ଦରକାର, କେତେ ଟଙ୍କା ଦରକାର? ପ୍ରତ୍ୟେକ ଜିନିଷରେ କ୍ଲାରିଟି ଦରକାର। କିନ୍ତୁ ୟୁନିଭର୍ସକୁ କ୍ଲିୟର ସିଗ୍ନାଲ ଦେବା ଦରକାର, ଅମିତ ଆଜି ରାତି 9ଟାରେ ମତେ ଫୋନ କରିବେ ବା ମୁଁ ଏହି ସପ୍ତାହରେ 5000 ଟଙ୍କା ଇନକମ କରିବି ବା 5000 ଟଙ୍କା ପାଇବି। ଯେତେ ସ୍ପଷ୍ଟ ହେବେ, ସେତେ ଜଲ୍ଦି ମ୍ୟାନିଫେଷ୍ଟେସନ କରିପାରିବେ। ଏହି ଟେକ୍ନିକ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏବେ ଆସନ୍ତୁ ଷ୍ଟେପ 2, ୱିସ୍ପର ପ୍ରୋସେସ କିପରି କରିବେ ସେଇଟା ଜାଣିବେ। ପ୍ରଥମେ ଗୋଟେ ଶାନ୍ତ ଜାଗାରେ ବସନ୍ତୁ ଏବଂ ଆପଣଙ୍କ ଇଚ୍ଛାକୁ ଏମିତି ଇମାଜିନ କରନ୍ତୁ ଯେମିତି ସେଟା ଆପଣଙ୍କ ସହିତ ପୂର୍ବରୁ ଘଟି ଯାଇଛି କିମ୍ବା ବର୍ତ୍ତମାନ ସେ ଜିନିଷ ଆପଣଙ୍କ ସହିତ ଘଟୁଛି। ଏବେ ଆପଣଙ୍କ ଟାର୍ଗେଟ ପର୍ସନ କିମ୍ବା ସିଚୁଏସନକୁ ଭିଜୁଆଲାଇଜ କରନ୍ତୁ। କୌଣସି ମଣିଷଙ୍କୁ ଯଦି ଚାହୁଁଛନ୍ତି କରନ୍ତୁ, କିମ୍ବା ଯାହା ଆପଣ ଚାହୁଁଛନ୍ତି ଆପଣଙ୍କ ଇଚ୍ଛାକୁ ଭିଜୁଆଲାଇଜ କରନ୍ତୁ। ଭିଜୁଆଲାଇଜ କରିସାରିବା ପରେ ଆଖି ବନ୍ଦ କରନ୍ତୁ ଏବଂ ଧୀରେ ଧୀରେ ଫୁସଫୁସ କରି କୁହନ୍ତୁ, "ଅମିତି, ଆଜି ସନ୍ଧ୍ୟା 9ଟାରେ ମତେ ଫୋନ କର।" ଏହାକୁ ଏମିତି କଳ୍ପନା କରନ୍ତୁ ଯେପରିକି ଆପଣ ସେମାନଙ୍କ କାନ ନିକଟରେ ଫୁସଫୁସ କରି କହୁଛନ୍ତି। ସେ ଆପଣଙ୍କ ନାଁ ଡାଏଲ କଲେ, କଲ୍ ଲିଷ୍ଟରେ ଦେଖିଲେ, ଆପଣଙ୍କ ନାଁ ଆସିଲା ଏବଂ ସେ କଲ୍ କଲେ। ଏହି ବାକ୍ୟକୁ ତିନିଥର ଫୁସଫୁସ କରି କୁହନ୍ତୁ ଏବଂ ବିଶ୍ୱାସ କରନ୍ତୁ ଯେ ୟୁନିଭର୍ସ ଆପଣଙ୍କ କଥା ଶୁଣୁଛନ୍ତି, ଡିଭାଇନ ଶୁଣୁଛନ୍ତି। ତୃତୀୟରେ ସବୁଠାରୁ ମହତ୍ୱପୂର୍ଣ୍ଣ ଷ୍ଟେପ ହେଉଛି ଡିଟାଚ କରନ୍ତୁ ଏବଂ ବିଶ୍ୱାସ ରଖନ୍ତୁ। ମ୍ୟାନିଫେଷ୍ଟେସନକୁ ଧରି ରଖିବା ଉଚିତ ନୁହେଁ, ଏହାକୁ ଛାଡି ଦିଅନ୍ତୁ। ଯେପରି ଆପଣ ଖାଦ୍ୟ ଅର୍ଡର କରିଛନ୍ତି ବୋଲି ପ୍ରତିକ୍ଷଣ ଚେକ୍ କରୁନାହାନ୍ତି ଯେ ରାନ୍ଧା ଯାଇଛି କି ନାହିଁ। ଆପଣ ଗୋଟେ ହୋଟେଲକୁ ଗଲେ, ଯଦି ଅର୍ଡର ଦେଇସାରିବେ ୱେଟରକୁ ଡାକିକି, ତାପରେ କଣ ଭାବିବେ ଏ ଜିନିଷଟା ଆସିବ କି ନାହିଁ, ହୋଟେଲରେ ଏ ଜିନିଷଟା ଥିବ କି ନାହିଁ, ଏମିତି କଣ କେବେ ମନରେ ଭାବିଛନ୍ତି? ସେମିତି ୟୁନିଭର୍ସକୁ ମଧ୍ୟ ସେମିତି ଭାବନ୍ତୁ। କିଛି ଜିନିଷ ଅର୍ଡର ଦେଇ ସାରିଲା ପରେ ସେଥିପାଇଁ ସନ୍ଦେହ କରନ୍ତୁ। ଆପଣ ବିନ୍ଦାସ ହେଇ ଆପଣ ବସନ୍ତୁ, ଚିଲ୍ କରନ୍ତୁ। କିମ୍ବା ଜଣେ ବନ୍ଧୁକୁ ମେସେଜ କଲେ ବାରମ୍ବାର ଚେକ୍ କରନ୍ତି ନାହିଁ ଯେ ସେ ମେସେଜ ପାଇଛନ୍ତି କି ନାହିଁ, ସେ ମେସେଜ ଦେଖିଲେ କି ନାହିଁ, ରିପ୍ଲାଏ ଦେଲେ କି ନାହିଁ। ଆପଣ କଲେ ଏ ଜିନିଷ ହେବ ନାହିଁ। ଏହିପରି ଭାବରେ ୱିଶ ଟେକ୍ନିକ ଉପରେ ଓଭର ଥିଙ୍କ କରିବା ନାହିଁ, ଡାଉଟ କରିବା ନାହିଁ। ସେଇଟା କେବଳ ଏକାଥରକେ ୱିଶ କରନ୍ତୁ ଏବଂ ୟୁନିଭର୍ସକୁ କାମ କରିବାକୁ ଦିଅନ୍ତୁ। ବାରମ୍ବାର ସେ ଜିନିଷରେ ମାଇଣ୍ଡ ରଖିଲେ ସେଟା ଆପଣଙ୍କୁ ନେଗେଟିଭ ଇମ୍ପାକ୍ଟ ପକେଇବ। ଏବେ ବୁଝିବା ଦରକାର ଯେ ଏହି ଟେକ୍ନିକ କାହିଁକି 24 ଘଣ୍ଟା ମଧ୍ୟରେ କାମ କରେ। ଏହା ଆପଣଙ୍କ ଏନର୍ଜିକୁ ଡାଇରେକ୍ଟ କରେ ଏବଂ ତୁରନ୍ତ ଫ୍ରିକ୍ୱେନ୍ସି ସିଫ୍ଟକୁ ଆଣେ। 90% ଲୋକ ଫେଲ କରନ୍ତି କାରଣ ସେମାନେ ଠିକ ଭାବରେ ୱିଶ କରନ୍ତି ନାହିଁ ବା ଡାଉଟ କରନ୍ତି କିମ୍ବା ବାରମ୍ବାର ଚେକ୍ କରନ୍ତି କଣ ରେଜଲ୍ଟ ହେଲା। କିନ୍ତୁ ଯଦି ଆପଣ ଏହିପରି କରନ୍ତି ଯେ ଏହା 24 ଘଣ୍ଟା ମଧ୍ୟରେ କାମ କରିଥାଏ, ମୁଁ ଗ୍ୟାରେଣ୍ଟି ଦେଇ ଲେଖିପାରିବି ଏହା କାମ କରିବ। ଏବେ ଆପଣଙ୍କ ପାଖରେ ୱିଶ ଟେକ୍ନିକର ସିକ୍ରେଟ ଅଛି। ଯଦି ଆପଣ ବ୍ୟବହାର କରିବାକୁ ପ୍ରସ୍ତୁତ ଅଛନ୍ତି, ତେବେ କମେଣ୍ଟ କରନ୍ତୁ, "I am ready to whisper." ଯଦି ଏହି ଟେକ୍ନିକ ଆପଣଙ୍କୁ ପାୱାରଫୁଲ ଲାଗିଛି, ତେବେ ଏହି ଭିଡିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ଲ ଅଫ ଆଟ୍ରାକ୍ସନ ଓ ମ୍ୟାନିଫେଷ୍ଟେସନ ବିଷୟରେ ଅଧିକ ଶିଖିବାକୁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଆପଣଙ୍କ ଏନର୍ଜି, ଫ୍ରିକ୍ୱେନ୍ସି ଓ ବିଶ୍ୱାସ, ଏହା ହେଉଛି ଆପଣଙ୍କ ରିଆଲିଟି। ଏବେ ୟୁନିଭର୍ସ ଆପଣଙ୍କ କଥା ଶୁଣିବାକୁ ପ୍ରସ୍ତୁତ। ଆପଣ ୱିଶ କରିବାକୁ ପ୍ରସ୍ତୁତ କି? ଯଦି ହଁ, ତାହେଲେ ଆସନ୍ତୁ ମିଳିବା ଆଗାମୀ ଭିଡିଓରେ ଏକ ନୂଆ ଯାତ୍ରା ସହିତ, ନୂଆ ଆନନ୍ଦ ଓ ଉମଙ୍ଗ ସହିତ, ନୂଆ ମେମୋରି ସହିତ। ଆପଣଙ୍କ ୱିଶ କରନ୍ତୁ ଏବଂ କମେଣ୍ଟ କରି ମତେ ଜଣାନ୍ତୁ ଆପଣଙ୍କ ମ୍ୟାନିଫେଷ୍ଟେସନ ସଫଳ ହେଲା କି ନାହିଁ। ଗୋଟେ ପରୀକ୍ଷା କରି ତ ଦେଖନ୍ତୁ। ଚାଲନ୍ତୁ, ଆଜି ପାଇଁ ନମସ୍କାର, ଜୟ ସିୟାରାମ, ଧନ୍ୟବାଦ।